ଭାରତୀୟ ଆଇନ କେବେ ହେଲେ ଅନ୍ଧ ନୁହେଁ। ଏଥିପାଇଁ ନ୍ୟାୟଦେବୀଙ୍କ ଆଖିରୁ ହଟିଲା ଅନ୍ଧ ପୁଟୁଳି। ସିମ୍ବଲ ଅଫ୍ ଜଷ୍ଟିସ୍ ଭାବେ କୋର୍ଟ ପରିସରରୁ ଆରମ୍ଭ କରି ବିଚାରପତିଙ୍କ ପ୍ରକୋଷ୍ଠରେ ସ୍ଥାନ ପାଇ ଆସିଥିବା ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତିକୁ ବଦଳାଯାଇଛି। ପୂର୍ବରୁ ନ୍ୟାୟଦେବୀଙ୍କ ଆଖିରେ କଳା ପଟି ଏବଂ ହାତରେ ଖଣ୍ଡା ରହିଥିବା ବେଳେ ଏବେ ନୂତନ ପ୍ରତିମୂର୍ତ୍ତିରେ ଆଖିରୁ କଳା ପଟି କାଢ଼ି ଦିଆଯାଇଛି। ସେହିଭଳି ହାତରେ ଖଣ୍ଡା ବଦଳରେ ସମ୍ବିଧାନ ପୁସ୍ତକ ରହିଛି। ଏଥିସହ ଶାଢ଼ୀ ପିନ୍ଧି ଭାରତୀୟ ସଂସ୍କୃତିକୁ ପରିଦର୍ଶନ କରାଯାଇଛି। ନ୍ୟାୟଦେବୀଙ୍କ ଏହି ନୂତନ ପ୍ରତିମୂର୍ତ୍ତି ପ୍ରଥମ କରି ସୁପ୍ରିମକୋର୍ଟ ଲାଇବ୍ରେରୀରେ ସ୍ଥାନ ପାଇଛି। ସୁପ୍ରିମକୋର୍ଟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ଏହି ନୂତନ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା ଏବଂ 2023 ଏପ୍ରିଲରେ ନୂତନ ବିଚାରପତି ପାଠାଗାର ନିକଟରେ ସ୍ଥାପନ କରାଯାଇଥିଲା। କିନ୍ତୁ ଏବେ ଏହାର ଫଟୋ ସାମ୍ନାକୁ ଆସିବା ପରେ ଏବେ ଏହା ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ନ୍ୟାୟର ପ୍ରତୀକ ଭାବେ ନ୍ୟାୟଦେବୀଙ୍କ ନୂଆ ରୂପ ପାଇଁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ପରାମର୍ଶ ଦେବା ସହିତ ଏହା ପଛରେ ରହିଥିବା ପରିକଳ୍ପନାରେ ମଧ୍ୟ ପରିବର୍ତ୍ତନ କରିବାକୁ କହିଥିଲେ। ସେହି ଅନୁସାରେ ନ୍ୟାୟଦେବୀଙ୍କ ସ୍ୱରୂପକୁ ବଦଳାଯାଇଛି। ପ୍ରଧାନ ବିଚାରପତିଙ୍କ ବିଚାରରେ ଖଣ୍ଡା ହେଉଛି ହିଂସାର ପ୍ରତୀକ, କିନ୍ତୁ ଅଦାଲତଙ୍କ କାର୍ଯ୍ୟ ହିଂସାତ୍ମକ ନୁହେଁ। କୋର୍ଟ ସବୁବେଳେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତ୍ତିରେ ନ୍ୟାୟ ପ୍ରଦାନ କରିଥାନ୍ତି। ସେହିପରି ନ୍ୟାୟଦେବୀଙ୍କ ଆଖିରେ ବନ୍ଧା ଯାଉଥିବା କଳାପଟି ମଧ୍ୟ ଭିନ୍ନ ସଂକେତ ଦେଉଥିବାରୁ ଏହାକୁ ପରିବର୍ତ୍ତନ କରିବାକୁ ସିଜେଆଇ ପରାମର୍ଶ ଦେଇଥିଲେ। ସେହି ଅନୁଯାୟୀ ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତି ଆକାରରେ ପରିବର୍ତ୍ତନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।